23ଟି ଭାଷାଭାଷୀର ଲୋକ ଆମ ଭାରତବର୍ଷରେ ସମସ୍ତେ ଆଜି ଘରେ ଘରେ ତ୍ରିରଙ୍ଗା
ଉପରକୁ ଦେଖ।
ସାମ୍ନାରେ କିଏ ଅଛି ଦେଖୁଛୁ ତ?
ଉଡ଼େଇ ସ୍ୱାଧୀନତାର ମହାନ ପର୍ବକୁ ବା ଗଣପର୍ବକୁ ସମସ୍ତେ ଅତ୍ୟନ୍ତ
ସମ୍ପୂର୍ଣ୍ଣ ବୁଢା ବା।
କିଛି କହନା, ରେକର୍ଡିଂ ହଉଛି।
ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସେଥିରେ ଆମେ ସମସ୍ତେ ସାମିଲ ହୋଇ ନିଜକୁ ଗୌରବାନ୍ୱିତ ମନେ କରିବା କଥା।
ମା, ଏଟା କଳା ଚଷମା ପିନ୍ଧିଦେଇଛି ରେ, କେମିତି ଦେଖାଯାଉଛି ଦେଖିଲ।
ଆସନ୍ତୁ ସମସ୍ତେ ମିଳିମିଶି ହୋଇ ଏଇ ପତାକା ତଳେ ଛିଡ଼ା ହୋଇ ଆଜି ସଂକଳ୍ପ ନେବା ଯେ ଆମେ ସମସ୍ତେ ଏକାଠି ଆଉ ଶାନ୍ତି, ପ୍ରଗତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟର ବାତାବରଣ ଭିତରେ ଆମେ ପରସ୍ପର ଭିତରେ ଛୋଟ ବଡ଼ କେହି କାହାକୁ ନ ଭାବି ସମସ୍ତେ ଐକ୍ୟ ମନ, ଐକ୍ୟ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଆମେ ଦେଶକୁ ପ୍ରଗତିର ଚରମ ଶିଖରରେ ପହଞ୍ଚେଇବା।
ପେଟଟା ବାହାରିଛି ପୁରା।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାତରମ୍।
ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ, ସୁଭାଷ ବୋଷ କି, ସୁଭାଷ ବୋଷ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, ଧନ୍ୟବାଦ। ଆମର ନବନିର୍ବାଚିତ ମୁଖ୍ୟ ପରାମର୍ଶଦାତା ଏ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଶାନ୍ତନୁ ବାବୁ ଆପଣମାନଙ୍କ ପାଖରେ ଆଜି ଆମର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 76 ବର୍ଷ ଆରମ୍ଭ ପାଇଁ ସେ ଆପଣଙ୍କ ଯେଉଁ ବକ୍ତବ୍ୟ ରଖିଲେ ଯେଉଁ।
ଏ ବଳରାମ ବାବୁ ଆସିଗଲେ।
ବନ୍ଧୁଗଣ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ଆମ ଦେଶର 75 ବର୍ଷ ସ୍ୱାଧୀନତାର କୁ ପୂର୍ଣ୍ଣ କରି 76 ବର୍ଷ ଉପନୀତ ହେଇଅଛୁ। ଆଜି ଆମେ ଘରେ ସମସ୍ତେ ଘରେ ଘରେ ହର ଘର ତିରଙ୍ଗାରେ ସମସ୍ତଙ୍କ ଛାତ ଉପରେ ଆମର ପବିତ୍ର ତ୍ରିରଙ୍ଗା ପ୍ରହରିତ ହେଉଅଛି। ଆଜି ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଅଛୁ। ଆମେ ଏଇ ଯେଉଁ ଆଜାଦି ବା ଯେଉଁ ଆମେ ସ୍ୱାଧୀନତା ପାଇଛୁ, ତାହା ଆମେ ଅତି ସହଜରେ ପାଇନୁ। ଆ ପାଇଁ ବହୁତ ଲୋକ ତାଙ୍କର ଜୀବନ ଦାନ କରିଛନ୍ତି। ବହୁତ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଦୁଃଖ କଷ୍ଟ ଯାହାର ଉପରେ ଆମେ ଆଜି ଛିଡ଼ା ହେଇଛୁ। ତେଣୁ ଆମେ ଆମ ଅତୀତକୁ କେବେ ଭୁଲିବା ନୁହଁ, କାରଣ ଆମର ସେହି ପୂର୍ବସୂରୀମାନଙ୍କର ସକଳ ପ୍ରଚେଷ୍ଟା ଫଳରେ ଆମେ ସ୍ୱାଧୀନତା ଲାଭ କରୁଅଛୁ। ଆମ ଦେଶ, ଆମ ସନାତନ ସଂସ୍କୃତି ହଜାର ହଜାର ବର୍ଷର ସଂସ୍କୃତି, କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଦ୍ୱାରା ବାହାରୁ ଆସି ବିଦେଶୀମାନେ ଭାରତକୁ ସର୍ବବେଳେ ଲୁଣ୍ଠନ କରିଛନ୍ତି ଓ ଶେଷରେ ଇଂରେଜମାନେ ଆମକୁ 200 ବର୍ଷ ଶାସନ କରିଥିଲେ, ପରାଧୀନ କରି ରଖିଦେଲେ। ସେତେବେଳେ ଆମର ସ୍ୱାଧୀନତାର ଅଭିବ୍ୟକ୍ତ କରିବାର କୌଣସି ସ୍ୱାଧୀନ ନଥିଲା, ସବୁବେଳେ ଆମକୁ ପ୍ରପୀଡ଼ିତ କରିକି ରଖିଥିଲେ। କିନ୍ତୁ ବହୁତ କଷ୍ଟରେ ଆମେ ସ୍ୱାଧୀନତା ପାଇଛୁ। ଏ ସ୍ୱାଧୀନତା ଯେଉଁ ଆମର ପୂର୍ବସୂରୀ ଆମକୁ ଦେଇ ଯାଇଛନ୍ତି, ଆମେ ତାକୁ ଅତ୍ୟନ୍ତ ଖୁସିରେ ଗ୍ରହଣ କରିବା ଉଚିତ, ତାର ସମ୍ମାନ ରଖିବା ଉଚିତ। ଆମେ ଏମିତି କୌଣସି କାମ କରିବା ନାହିଁ ଯାହା ଆମ ଦେଶକୁ ବିପଦରେ ପକେଇବ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମ ଦେଶ ଯେଉଁ ଗତି କରୁଛି, ତାହା ଅତ୍ୟନ୍ତ ଚିନ୍ତାର ବିଷୟ। ଚାରିପଟେ ଆମର ଶତ୍ରୁ ଘେରି ଆସିଲେଣି। ଆମର ପରମ ଶତ୍ରୁ ଚୀନ ସବୁବେଳେ ଚାହୁଁଛି ଭାରତକୁ ସେ କବଳିତ କରିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଶ୍ରୀଲଙ୍କା ବର୍ତ୍ତମାନ ଡୁବିଗଲାଣି, ପାକିସ୍ତାନ ଡୁବି ଯିବାକୁ ବସିଛି, ଧୀରେ ଧୀରେ ଚାଇନା ବି ଆମ ଭାରତକୁ କବଳିତ କରିବାକୁ ବସିଛି। କାହିଁକିନା ଆମ ସମସ୍ତେ ଦୈନନ୍ଦିନ ଜୀବନରେ ଯାହା ବି କିଛି ବ୍ୟବହାର କରୁଛେ, ସବୁତକ ଚାଇନା ନିର୍ମିତ। ତା ପାଇଁ ବିଶ୍ୱର ବଡ଼ ବଜାର ହେଉଛି ଭାରତ। କିନ୍ତୁ ଆମେ ନିଜ ଗୋଡ଼ରେ ଆମେ ଚାଇନାର ପ୍ରଡ଼କ୍ଟ ଅଛି, ତାକୁ ଆମେ ରାତାରାତି ତ ତାକୁ ଆଉ ଚେଞ୍ଜ କରିପାରିବାନି। ଆମେ ଧୀରେ ଧୀରେ କିନ୍ତୁ ଚାହିଁବା ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ଆମେ ସ୍ୱାବଲମ୍ବୀ ହେବା ଦରକାର। ଭାରତରେ ଆମେ ନିଜର ଯେକୌଣସି ଜିନିଷ ଆମେ ନିଜେ ୟୁଜ୍ କରିବା ଦରକାର, ଚାଇନିଜ ଜିନିଷ ୟୁଜ୍ କରିବା ଅପେକ୍ଷା। ଆମେ ସକାଳୁଆ ଖୋଲେ ଛୋଟ ପିଲାଙ୍କ ପାଇଁ ଯେଉଁ ଖେଳଣା, ତାହା ଚାଇନା ନିର୍ମିତ। ଯାହା ବି କିଛି ମାର୍କେଟରେ ଦେଖୁ ଚାଇନା। ମଝିରେ କିଛି ଦିନ ଚାଇନା ନିର୍ମିତ ପତାକା ରାସ୍ତାଘାଟରେ ଛାଇଗଲା, ଯାହାଫଳରେ ଯେଉଁମାନେ ଖଦି ପତାକା ବ୍ୟବହାର କରୁଥିଲେ, ସେମାନେ ବେପାର ଯେଉଁମାନେ କରୁଥିଲେ, ସେମାନଙ୍କର ପେଟ ବୁଡ଼ିଗଲା, ସେମାନେ ଆଉ ବିକି ପାରିଲେ ନାହିଁ। କାହିଁକିନା ଲୋକ ଯେତେବେଳେ 5 ଟଙ୍କା ଦେଇ ପତାକା, ପ୍ଲାଷ୍ଟିକ ପତାକା ଆଣିବେ, ତାହେଲେ ଲୋକ 15 ଟଙ୍କା ଦେଇକି କାହିଁକି ଆମ ଦେଶୀୟ ଯେଉଁ ଖଦିରେ ତିଆରି ପତାକା ନେବେ? ତେଣୁ ଆଜି ଏଇ ଯେଉଁ ପବିତ୍ର ଦିନରେ ଆମେ ସଂକଳ୍ପ ନେବା, ଆମେ ଚେଷ୍ଟା କରିବା ଯେ ଯେପରି ଆମ ଚାଇନା ନିର୍ମିତ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ। ଆମେ ଚାହିଁବା ଆମ ସ୍ୱଦେଶୀ କୌଶଳ ଯେଉଁ ଜିନିଷ ଅଛି ତାକୁ ଆଗ ବ୍ୟବହାର କରିବା, ଏକ ସଂକଳ୍ପ ଆମେ ନେବା ଉଚିତ। ଦ୍ୱିତୀୟରେ, ଆମର ଏଇ 75 76 ବର୍ଷରେ ଆମ ଦେଶର ବହୁତ କିଛି ଉନ୍ନତି ହେଇଛି। ଏଥିରେ।